ବେଗୁନିଆ ସଦର ମହକୁମାରେ ବେଗୁନିଆ ଗ୍ରାମାଞ୍ଚଳ ବିଜେଡି ତରଫରୁ ପଞ୍ଚାୟତର ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାରସିଂହଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାଟି ବେଗୁନିଆ ପୋଷ୍ଟ ଅଫିସ ଛକଠାରୁ ଆରମ୍ଭ ହୋଇ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳର ଶତାଧିକ ଲୋକ ଯୋଗଦେବା ସହ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଓ ତାଙ୍କର ସମସ୍ତ ସୁଫଳ ଯୋଜନା ବିଷୟରେ ନାରାବାଜି ଦେଇଥିଲେ। ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ପାଇଁ ଲୋକମାନଙ୍କ ସାହାଯ୍ୟ ଓ ସହଯୋଗ ଲୋଡ଼ିଥିଲେ ଶ୍ରୀଯୁକ୍ତ ବଳିୟାର ସିଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନୁକୂଲ୍ୟରେ ଯେଉଁ ଜନସମ୍ପର୍କ ପଦଯାତ୍ରାଟି ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଅତି ସୁନ୍ଦର ଭାବେ ହେଲା। ତେଣୁ ଏଇଟାର ମୋଟୋ ହେଲା ନବୀନ ବାବୁଙ୍କର ଯେଉଁ ଘରେ ଘରେ ତାଙ୍କର ସବୁ ଲୋକ ଆଭିମୁଖ୍ୟକୁ ପହଞ୍ଚିବା ପାଇଁ ଆମେ ଆଜି ଏଇଟାକୁ କଲୁ। ତେଣୁ ପ୍ରଣବ ପ୍ରକାଶ ଦାସ ଆନୁକୂଲ୍ୟରେ ତାଙ୍କ ମାଧ୍ୟମରେ ବି ହେଇଛି ଏବଂ ବହୁତ ବଢ଼ିଆ ଭାବରେ ହେଇଛି। ଏଠାରେ ଯେହେତୁ ବେଗୁନିଆ ହେଡ଼କ୍ୱାର୍ଟର, ଏଇଟା ନିର୍ବାଚନ ମଣ୍ଡଳୀର ଗୋଟେ ହେଡ଼କ୍ୱାର୍ଟର, ତେଣୁ ନିର୍ବାଚନ ମଣ୍ଡଳୀରେ ଆମେ ଅପେକ୍ଷା କଲୁ, ଯେହେତୁ କେହି କଲେ ନାହିଁ, ତେଣୁ ଆଜି ଆମେ ସମ୍ପୂର୍ଣ୍ଣ ତାକୁ ଭଲରେ ସମ୍ପୂର୍ଣ୍ଣ ଭାବରେ କରିଛୁ।
ପଚାରିବେ, ସେ କହିବେ।
ମନୋବୃତ୍ତି ବେଗୁନିଆରେ ଠିକ୍ରେ ଆସୁନାହାନ୍ତି, ସେଇଟା ଆମେ କହିପାରିବୁନି।
ତାଙ୍କୁ ପଚାରିଲେ ବାସ୍ ବାସ୍
ବରଂ ବିଧାୟକଙ୍କୁ ପଚାରିଲେ, ବ୍ୟକ୍ତିଗତ କହିଲେ ସେ ପଚାରିବେ, କହିବେ କାହିଁକି ବେଗୁନିଆକୁ ଯାଉନାହାନ୍ତି ଏବଂ ବେଗୁନିଆର କୌଣସି ଉନ୍ନତିମୂଳକ କାମ କୌଣସି ପ୍ରକାର ହେଉନାହିଁ କି ସେ ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି କରୁନାହାନ୍ତି।
ବାସ୍। ଟୋଟାଲ ତ ଆସୁନାହାନ୍ତି ଏଠିକି।
ତେଣୁ ଆମେ ଚାହୁଁଛୁ ଏଠି ଆମର କେମିତି ବେଗୁନିଆ ମାନେ ସମସ୍ତ ଉନ୍ନତି ହେବ ଏବଂ ଆମର ଯେଉଁ ଅଧା ପାହାନ୍ତିଆ କାମ କିଛି ରହିଯାଇଛି ତାକୁ ଯେମିତି ସମ୍ପୂର୍ଣ୍ଣ ହେବ, ଆମର ସାମୂହିକ ଉନ୍ନତି ପାଇଁ ଆମେ ସମସ୍ତେ ଚାହୁଁଛୁ।
ଆମର ସାମୂହିକ ଉନ୍ନତି ଦରକାର ଆମ ଗାଁ।
ତେଣୁ ଏତିକି ଅନୁରୋଧ, ଆଉ କିଛି।
ସମାନ ଢଙ୍ଗରେ ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବେଗୁନିଆ କୁଞ୍ଜୁରୀ ପଞ୍ଚାୟତ ଅନ୍ତର୍ଗତ ଡାଳତୋଳା ଗ୍ରାମରେ ପଦଯାତ୍ରା ଆୟୋଜନ ହୋଇଥିଲା। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ବିଜେଡିର ବେଗୁନିଆ ସଂଗଠନ ସୁଦୃଢ଼ ଥାନ୍ତା ଏବଂ ଦଳର ସମସ୍ତ ଟାଣୁଆ ନେତା ଏକତ୍ରିତ ଥାନ୍ତେ, ତେବେ ବିଗତ ଏକ ମାସ ଧରି ଚାଲିଥିବା ଜନସମ୍ପର୍କ ପଦଯାତ୍ରା ଶେଷ ଦିନରେ ବେଗୁନିଆରେ କାହିଁକି ଅନୁଷ୍ଠିତ ହେଲା ଏବଂ ବେଗୁନିଆ ସଦର ମହକୁମାକୁ ଛାଡ଼ି ବିଧାୟକ ଅନ୍ୟ ସ୍ଥାନରେ ସଭାର ଆୟୋଜନ କାହିଁକି କଲେ? ଏହା ବେଗୁନିଆରେ ବିଜେଡି ଗୋଷ୍ଠୀ କନ୍ଦଳ ନୁହେଁ ତ ଆଉ କ'ଣ ହୋଇପାରେ, ଯାହା ସ୍ଥାନୀୟ ରାଜନେତା ମହଲରେ ଆଲୋଚନାରେ କେନ୍ଦ୍ରବିନ୍ଦୁ ପାଲଟିଛି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.